ବିରିୟାନୀ କେଉଁଠୁ ଆସିଲା ଏ ୱାର୍ଡ଼ଟା? କିଏ ସେ ପ୍ରଥମେ ବିରିୟାନୀର ଉଦ୍ଭାବନ କରିଥିଲା? କ'ଣ ଭାବିକି କରିଥିଲା? ସିଏ କ'ଣ ଜାଣିଥିଲା ଯେ ବିରିୟାନୀଟା ଗୋଟେ ଏମିତିଆ ଜିନିଷ ଯେ ଆମର ଜୀବନକୁ ପୁରା ବଦଳାଇ ଦେବ, ପାଟିର ସୁଆଦକୁ ବଦଳାଇ ଦେବ, ପେଟର ଢୋଲ ଯେଉଁଟା ସାଇଜ୍ ଅଛି ତାକୁ ବି ବଡ଼ କରିଦେବ? ତ ଆସନ୍ତୁ ଆଜି ଆମେ ଜାଣିବା ବିରିୟାନୀର ଇତିହାସ। ଫାର୍ଷ୍ଟ, ବିରିୟାନୀ ଯେଉଁ ଶବ୍ଦଟା ଇଣ୍ଡୋ ପର୍ସିଆନ ଲାଙ୍ଗୁଏଜ ବିରିୟାନରୁ ଆସିଛି। ଶାହଜାହାନଙ୍କ ସ୍ତ୍ରୀ ମୁମତାଜ ମହଲ ନିଜର ସୈନିକମାନଙ୍କର ଦୁର୍ବଳ ଶରୀର ଦେଖିକି ପ୍ରଥମେ ନିଜ ରୋଷେଇଆମାନଙ୍କୁ କହିଥିଲେ ଯେ ଭାତ ବା ଚାଉଳ ଆଉ ମାଂସକୁ ମିଶେଇକି ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ କରିବା ପାଇଁ। ଲୋକେ କୁହନ୍ତି ଯେ ସେଇ ସମୟଠାରୁ ଭାରତରେ ବିରିୟାନୀର ଜନ୍ମ ହୋଇଥିଲା। ତାପରେ ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ବିରିୟାନୀ ଆମର ପେଟ, ମୁଣ୍ଡ, ମନ, କିଡ଼ନୀ, ହୃଦୟ, ମସ୍ତିଷ୍କ ସବୁ ଜିନିଷକୁ ଶାନ୍ତି ଦିଏ ନିଜର ସୁସ୍ୱାଦୁ ସ୍ୱାଦ ସହିତ। ବିରିୟାନୀ ଭଳିଆ ଏତେ ବଢ଼ିଆ ବ୍ୟଞ୍ଜନ ବା ଡିଶ୍ ବନେଇଥିବାରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ନିଜ ଛାତ ଉପରେ ଥିବା ପାଣି ଟାଙ୍କି ଉପରେ ଚଢ଼ିକି ହାତ ଯୋଡ଼ି ଟିକେ ମୁଣ୍ଡିଆ ମାରନ୍ତୁ ସେଇମାନଙ୍କୁ ଯେଉଁମାନେ ବିରିୟାନୀର ଉଦ୍ଭାବନ କରିଥିଲେ। ଏତିକି କହି ମୁଁ ବିରିୟାନୀର ଆତ୍ମକାହାଣୀ ଶେଷ କରୁଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଇଣ୍ଟ୍ରୋ କେମିତି ଲାଗିଲା, ବିରିୟାନୀର ଷ୍ଟୋରି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଅ। ଆଉ ଗୋଟେ କଥା ଦେଖ, ଏ ଗଞ୍ଜିର ରଙ୍ଗ ଥିଲା ବ୍ଲାକ୍ କଲର୍। ଏଟା ରଙ୍ଗ ଫଙ୍ଗ ଛାଡ଼ି ଯାଇକି ପୁରା ମଳିଆ, ପୁରା କୋତରା ଦେଖାଯାଉଛି। କିନ୍ତୁ କ'ଣ କରିବା, ମୋତେ ଯେଉଁ ଗଞ୍ଜି ମୋତେ ଭଲ ଲାଗେ, ଯେଉଁ ଡ୍ରେସ୍, ସାର୍ଟ ହଉ ଗଞ୍ଜି ହଉ, ତା ପିନ୍ଧି ମାନେ ପୁରା ରଙ୍ଗ ଛଡ଼େଇ ତାକୁ ପୁରା ଯେପର୍ଯ୍ୟନ୍ତ ନ ଫାଟିକି ନ ଛିଣ୍ଡିଛି ମୁଁ ସେ ପର୍ଯ୍ୟନ୍ତ ପିନ୍ଧେ। ମୋତେ ଭଲ ଲାଗେ ଗୋଟେ। ଆଉ ତ ଫାଇନାଲି ଆଜି ମୋଷ୍ଟ ଆୱେଟେଡ୍ ଭିଡ଼ିଓ ଆସିଯାଇଛି, ଯେଉଁଟା ହେଲା ଏପିକ୍ ଡିଲିସିୟସ୍ ଚିକେନ୍ ବିରିୟାନି। ଲାଷ୍ଟ ମୁଁ ଯେଉଁ ମୋ ସ୍ତ୍ରୀ ସାଙ୍ଗରେ ଚିକେନ୍ ତରକାରୀ, ଯେଉଁ ଚିକେନ୍ କଷା ଭାତ କରିଥିଲି, ସେଠି ସମସ୍ତେ କମେଣ୍ଟ କଲେ, ଭାଇ ତମେ ତ କିଛି କଲନି, ସବୁ ତ ଭାଉଜ କଲେ, ତମେ କ'ଣ କଲ? ମୁଁ ତାକୁ ଆଇଡ଼ିଆ ଦେଲି ନା ଯେ ଏମିତି ହେବ, ଏମିତି ହେବ। ଫାର୍ଷ୍ଟ କଥା, ମୁଁ ସିଏ ଯଦି ରୋଷେଇ କରିବ, ମୁଁ ମାନେ ଆରାମସେ କ୍ୟାମେରାରେ ସୁଟ୍ କରିପାରିବି। ଯଦି ମୁଁ ରୋଷେଇ କରିବି, ସିଏ ସୁଟ୍ କରିବ, ତମକୁ ଲାଗିବ ସେ ଗୋଟେ କେରାଣ୍ଡି ମାଛ ଧରିକି ଏମିତି ଏମିତି ଫୋନ୍ ଧରିକି ଏମିତି ଏମିତି ହେବ, ତ ଭଲ ଲାଗିବନି ନା। ତ ସେଥିପାଇଁ ମୁଁ ଆଜି ତାକୁ ଆଇଡ଼ିଆ ଦେବି କେମିତି କ'ଣ ହେବ। ମୁଁ କ୍ୟାମେରା ବ୍ଲକ୍ କରୁଛି ବୋଲି ମୁଁ ତ ମୋତେ କ୍ୟାମେରା ଧରିବାକୁ ପଡ଼ୁଛି, ନହେଲେ ମୁଁ ହିଁ କରେ। ତ ଆଜି ବି ସେଇ କେସ୍ ହେବ, ଭିଡ଼ିଓ ସୁଟ୍ ମୁଁ କରିବି, ସବୁ କାମ ତିକ ସବୁ ସିଏ କରିବ, କିନ୍ତୁ ମେଥଡ଼ ଅଫ୍ ଟେକ୍ନିକ୍ ମୋର, ତ କ୍ରେଡିଟ୍ ବି ମୁଁ ନେବି। ଓ ଛାଡ଼, ତାକୁ 20% ଦେଇଦେବା ଆଉ, ଯେହେତୁ ପିଲାଟା ତ ମେହନତ କରିଛି ଆଉ ହେଲା। ତ ଫାର୍ଷ୍ଟ ଚାଲ ଆଗ ଚିକେନ୍ କିଣିବା। ହେ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବି, ଯେଉଁଠି ଆପଣ 2021 ଭଳିଆ ଟାଇମ୍ରେ ଘରେ ବସି ଆରାମସେ ଏକ୍ସଟ୍ରା ଇନକମ୍ କରିପାରିବେ। ତ ବିନୋମୋ ହେଉଛି ଗୋଟେ ବଢ଼ିଆ ଟ୍ରଷ୍ଟେଡ୍ ଆଉ ଟ୍ରେଡିଂ ଆପ୍, ଯେଉଁଠି ମୁଁ ମଧ୍ୟ ଡିପୋଜିଟ୍ କରିକି ବଢ଼ିଆ ପ୍ରଫିଟ୍ ଅର୍ନ କରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଟ୍ରେଡିଂ କରି ଦେଖାଉଛି ଆପଣ କେମିତି ଏଠି ସିମ୍ପଲି ସାଇନ୍ ଇନ୍ କରିପାରିବେ। ମୁଁ ମଧ୍ୟ କରିଛି ଫେସବୁକ୍ ଥ୍ରୁରେ। ଏଠି ଆପଣ ଉପରେ କ୍ଲିକ୍ କରିକି ନିଜ ଆସେଟ୍ ସିଲେକ୍ଟ କରିପାରିବେ। ତାପରେ ଆପଣ ଆମାଉଣ୍ଟ ସିଲେକ୍ଟ କରିପାରିବେ ଯେତିକି ଆପଣ ଲଗେଇବାକୁ ଚାହୁଁଛନ୍ତି, ଯେମିତି ମୁଁ ଲଗେଇଛି 350 ଟଙ୍କା। ତାପରେ ଆପଣଙ୍କୁ 15 ମିନିଟ୍ ଯାଏ ପ୍ରେଡିକ୍ସନ କରିବାକୁ ପଡ଼ିବ, ଗ୍ରାଫ ଉପରକୁ ଯିବ କି ତଳକୁ ଆସିବ। 15 ମିନିଟ୍ ପରେ ମୋତେ ଲାଗିଲା କି ଗ୍ରାଫ ଉପରକୁ ଯିବ, ସେଥିପାଇଁ ମୁଁ ମୋ 350 ଟଙ୍କା ଲଗେଇଦେଲି। ଆଉ ହଁ, ଗ୍ରାଫ ଉପରକୁ ପଳେଇଲା। ୟେସ୍, ମୁଁ 650 ଟଙ୍କା ଜିତିଗଲି। ଆଉ ହଁ, ଆପଣମାନେ ମଧ୍ୟ 350 ଟଙ୍କା ଲଗେଇ ପାରିବେ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ତାଙ୍କର ଗୋଟେ ଏଜୁକେସନ ସିଷ୍ଟମ ଅଛି, ଯୋଉଠି ଆପଣ ଶିଖିପାରିବେ ଟ୍ରେଡିଂ କେମିତି କରାଯାଏ। ଆଉ ହଁ, ଆପଣମାନେ ମୋ ପ୍ରୋମୋ କୋଡ୍ ବି ୟୁଜ୍ କରିପାରନ୍ତି। ଯଦି ମୋ ପ୍ରୋମୋ କୋଡ୍ ୟୁଜ୍ କଲେ ତାପରେ ତାହେଲେ ଆପଣଙ୍କୁ ମିଳିବ 350 ଟଙ୍କା ଡବଲ, 700 ଟଙ୍କା। ଆଉ ମୋ ପ୍ରୋମୋ କୋଡ୍ ହେଲା BS396। ଆପଣ ଡେମୋ ଆକାଉଣ୍ଟ ୟୁଜ୍ କରିକି ମଧ୍ୟ ଶିଖିପାରିବେ ଯେ ଗ୍ରାଫ କେମିତି ଉପରକୁ ଯାଏ ଆଉ ତଳକୁ ଆସେ। ଆଉ ଆପଣ ଅର୍ନ କରିଥିବା ପଇସା ଆରାମସେ ପେଟିଏମ୍ ଥ୍ରୁରେ ୱିଡ୍ର କରିପାରିବେ। ଡେସ୍କ୍ରିପସନରେ ଦେଇଥିବା ଲିଙ୍କକୁ ଆପଣ ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଆପଣଙ୍କ ଡିପୋଜିଟ୍ର 100% ବୋନସ୍ ମିଳିବ। ତ ଡେରି ନ କରି ଜଲ୍ଦି ଡାଉନଲୋଡ୍ କରନ୍ତୁ ବିନୋମୋ ଆପ୍କୁ, ଡିସ୍କ୍ରିପସନରେ ଲିଙ୍କ ଦିଆହେଇଛି। ଓ ଭାଇ, କି ଖରା! ଟେନସନ୍ ହେଇଯିବ ମଣିଷ। ଏତେ କ'ଣ ଶଳା ଖରା ହେଉଛି ବେ? ଖରା ଦିନେ ବି ଶଳା ଏତେ ଗରମ ହେଉନଥିଲା, ଗୋଟେ ବର୍ଷା ଦିନ ତଥାପି ଶଳା ଏତେ ଗରମ ହେଉଛି। ତ ଆଜି ଆମେ କରିବୁ 2 କିଲୋ ଚିକେନରେ ବିରିୟାନୀ। 2 କିଲୋ ଚିକେନରେ କିଲେ rice is sufficient, more than enough. Amazing ଲାଗିବ, କ୍ୱାଣ୍ଟିଟି ବି ଠିକ୍ ରହିବ, ଟେଷ୍ଟ ବି ବହୁତ ଭଲ ଲାଗିବ। ଆଉ ମୁଁ ଟିକେ ରାଇସ୍ ଟିକେ ଜାଣିକି ମୋତେ ଟିକେ ଅଧିକା କରେ, କାହିଁକିନା ମୋତେ ରାଇସ୍ଟା ମସ୍ତ ଲାଗେ। ମୁଁ ଖାଲି ରାଇସ୍ ବି ଖାଇଦିଏ।
ତମମାନେ ଜାଣିଥିବ କି ନ ଜାଣିଥିବ ମୁଁ ଜାଣିନି, ଯେଉଁମାନେ ବାଙ୍ଗାଲୋର ରହୁଥିବ ସେମାନେ ମେ ବି ଜାଣିଥିବ। ଆମ ଓଡ଼ିଶାରେ ତ ଖାଲି ବିରିୟାନୀର ଖାଲି ରାଇସ୍ ମାଗିଲେ କେହି ହୋଟେଲରେ ଦେବେନି, କିନ୍ତୁ ବାଙ୍ଗାଲୋରରେ ବହୁତ ଜାଗାରେ ଖାଲି ରାଇସ୍, ବିରିୟାନୀର ଖାଲି ରାଇସ୍ ମାଗିଲେ ବି ଦେଇଦେବେ, 20 ଟଙ୍କା 30 ଟଙ୍କା ଦେଇଦେବେ। ତାକୁ କ'ଣ ଖୁସ୍କା ନା ଫୁସ୍କା ଗୋଟେ କୁହନ୍ତି, ମସ୍ତ ଲାଗେ। 30 ଟଙ୍କା ଖାଲି ପୁରା ପେଟ ପୁରିଯାଏ। ଆଉ ହଁ, ଆଜି ବି ମୁଁ ଗାଧେଇନି, କାରଣ ଏକା ଆଇଁଷ ଫାଇଁଷ ତ ହେବି, ରୋଷେଇବାସ ହେବ, ଚକୁଟା ଚକୁଟି ସେ ତାକୁ କରିବି, ମସଲା ଫସଲା ଗୋଳା ହେବ, ଏକାଥରେ ରୋଷେଇବାସ ସରିଲା ପରେ ଗାଧେଇ ଖାଇବା। ଆଉ ତ ତା ପୂର୍ବରୁ କାହିଁକି ଗାଧେଇକି ପାଣି ନଷ୍ଟ କରିବି? ଟାଙ୍କି ପାଣିରେ ବି ତା ମା ମୋର କିନା ଏତେ ଗରମ ପାଣି ଆଉଛି, ସକାଳୁ ସକାଳୁ ଖରାରେ ପାଣି ଟାଙ୍କି ପୁରା ଗରମ ହେଇଯାଉଛି, ଗାଧେଇବାକୁ ବି ଶଳା ଇଚ୍ଛା ହେଉନି। ତ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ଏଇଟା ହେଲା ମୋ ସ୍ତ୍ରୀ ସିଲେଇ ମେସିନ୍। ସିଏ ତାର ଏଇଠି ସିଲେଇ ସୁଲା ସବୁ କାମ କରେ। ଆକ୍ଚୁଆଲି ଏଇଟା ହେଲା ବାପାଙ୍କର ଏଇଟା ଅଫିସ୍ ରୁମ୍ ଭଳିଆ ଥିଲା। ତ ବାପାଙ୍କ ଦେହ ଖରାପ ହେଲା ପରଠୁ ସିଏ ଆଉ କିଛି ତାଙ୍କ କାମ କରୁନାହାନ୍ତି, ତ ଏଇ ଟେବୁଲଟାକୁ ମୋ ସ୍ତ୍ରୀ କବ୍ଜା କରିଦେଇଛି। ଆଉ ଆଜିର ଭିଡ଼ିଓ ମୁଁ ଜାଣିଛି ତୁମକୁ ଡେଫିନେଟଲି ହେଲେ ବହୁତ ଭଲ ଲାଗିବ। ଭିଡ଼ିଓଟା ସ୍କିପ୍ କରିବନି, ସ୍ପେଶାଲି ରୋଷେଇ ପାର୍ଟଟା ସ୍କିପ୍ କରିବନି, ନହେଲେ ବିରିୟାନୀ ଟେଷ୍ଟ ତୁମର ଆସିବନି। ତ ମୁଁ ଯେଉଁ ପ୍ରୋସେସ୍ କରିବି ଡିଟୋ ସେଇ ପ୍ରୋସେସ୍ କରିବ। ନିଜ ଆଡ଼ୁ ଯଦି କିଛି ଆଡ଼୍ କରିବ ତ ଟେଷ୍ଟ ଖରାପ ହେଲେ ମୋ ନାଁ ନେବନି ହେଲା। ମୁଁ ଯେଉଁ ରେଟ୍ କହୁଛି ସେମିତି କରିବ, ଯଦି ମସ୍ତ ଲାଗିବ ତା ଗ୍ୟାରେଣ୍ଟି ମୁଁ ଦେଉଛି। ଆଉ ବିରିୟାନୀ ରୋଷେଇରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଆଟ୍ the time ରୋଷେଇ କଲାବେଳେ ତୁମମାନଙ୍କୁ କହିବି। ଆଗରୁ ମୋତେ ଏତେ କହିବା ଆଗରୁ କ'ଣ କହିବି, ସେତିକିବେଳେ କହିବି କେତିକି କ'ଣ ପଡ଼ିବ ସବୁ ସେତେବେଳେ କହିବି, ଚାପାରେ ଜାଣିଦେବ ହେଲା। ଆଜି ବ୍ଲଗ୍ ସୁଟ୍ ହେବ ବୋଲି ମୋ ସ୍ତ୍ରୀ ପୁରା ରୋଷେଇ ଘରୁ ପୁରା ଚଇଁ ଚିକଣ କରି ପୁରା ରେଡ଼ି କରିଦେଇଛି। ଆଉ ତ ବର୍ତ୍ତମାନ ମୁଁ ପୁରା ରୋଷେଇ ଅବତାରକୁ ପଳେଇ ଆସିଛି। ରୋଷେଇ ତ ମୁଁ କରିବିନି, ଖାଲି ଆଇଡ଼ିଆ ଦେବି, ରୋଷେଇ ମୋ ସ୍ତ୍ରୀ କରିବ। ଆଜି ରୋଷେଇର ବ୍ଲଗ୍ରେ ଆସିବ ବୋଲି ପୁରା ସଜବାଜ ହେଇକି ଆଇଛି, ଦେଖିବ। ହଁ, ଇଏ ଟିକେ ଅନେଇଲ, ବ୍ଲଗ୍ ଆଜି ଆସିବ ବୋଲି ପୁରା ମେକଅପ୍ ଫେକଅପ୍ ଲୋ ମା ଲୋ ମଲି ଚମ୍ପା ନେଉଳ ପୁରା ସଜବାଜ ହେଇକି ପଳେଇଛି ନାଇଁ ବ୍ଲଗ୍ରେ ଆସିବ ବୋଲି। ଫାର୍ଷ୍ଟ ପ୍ରଥମ ମେନ୍ କାମ ହେଲା ଚିକେନଟାକୁ ପୁରା ବଢ଼ିଆ ସେ ବାଗେଇକି ଧୋଇବ, ପୁରା ଭଲରେ ଧୋଇବ ହେଲା। ତାପରେ ଯେଉଁ ବିରିୟାନୀରେ ଯେଉଁ ଚାଉଳଟାକୁ ତୁମେ ମିନିମମ୍ ଅଧଘଣ୍ଟା ଯାଏ ତାକୁ ପାଣିରେ ବତୁରେଇବ, ନର୍ମାଲ୍ ଥଣ୍ଡା ପାଣିରେ ବତୁରେଇବ, ଗରମ ପାଣି ପାଇଁ ୟୁଜ୍ କରିବନି, ଥଣ୍ଡା ପାଣିରେ ବତୁରେଇବ। ଆଉ ତମ ପାଖରେ ଯଦି ପଇସା ଅଧିକା ଥିବ ତ ତୁମେ 250 ଟଙ୍କିଆ 200 ଟଙ୍କିଆ ଚାଉଳ ବି ୟୁଜ୍ କରିପାର। ଆମ ପାଖରେ ଅଳ୍ପ ପଇସା ଅଛି ତ ଆମେ 90 ଟଙ୍କିଆ ଚାଉଳ ୟୁଜ୍ କରୁଛୁ। ଚିକେନର ଯାହା ବି ଆଇଟମ୍ କର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମ୍ୟାରିନେସନ୍। ସେଇଟା ଯଦି ଭୁଲ ଭାଲ ହେଇଗଲା ଟେଷ୍ଟ ଖରାପ ହେଇଯିବ। ତ ଚାଲ ଏବେ ବିରିୟାନୀର ମ୍ୟାରିନେସନ୍ ଷ୍ଟାର୍ଟ କରିବା, ଆଉ ତା ଆଗରୁ ମ୍ୟାରିନେସନ୍ର ମସଲା ଷ୍ଟାର୍ଟ କରିବା। ଆଉ ଆଜି ମୁଁ ତୁମକୁ ଯେଉଁ ଟେକ୍ନିକ୍ଟା ବତେଇବି, ଯେଉଁ ବିରିୟାନୀର ସବୁଠୁ ଇଜିଏଷ୍ଟ ୱେଟା ବତେଇବି, ଟେଷ୍ଟର ତ ପୁରା ଲାଜବାବ, କମାଲ, ମାଲେଦାର, ମଲଦାର, ମାନେ ଅଲଗା ପ୍ରକାର ଲାଗିବ, ତା ଗ୍ୟାରେଣ୍ଟି ମୁଁ ଦେଉଛି। ତ ସେଇ ହିସାବରେ କରିବ, କିଛି ଚେଞ୍ଜ ଚାଞ୍ଜ କରିବନି। ଫାର୍ଷ୍ଟ ଚିକେନର ଯେଉଁ ବଟା ମସଲାଟା ଆମେ କରିବୁ, ଯେଉଁଥିରେ ଚିକେନକୁ ମ୍ୟାରିନେଟ୍ କରିବୁ, ସେଥିପାଇଁ ଗୋଟେ ଦରକାର ହେଉଛି 2ଟା ବଡ଼ ବଡ଼ ପିଆଜ ନେବ। ଏଇଟା ମୁଁ କହୁଛି 2 କିଲୋ ଚିକେନ ଉପରେ ରେସିପିଟା କହୁଛି। 2ଟା ବଡ଼ ବଡ଼ ପିଆଜ ନେବ, ଆଉ ରସୁଣ ଏତିକି ନେଇଯିବ, ଲଙ୍କା 4-5ଟା ନେବ, ଟିକେ ମୋତେ ରାଗ ଭଲ ଲାଗେ ବୋଲି ମୁଁ ଅଧିକା ନେଇଛି, ଆଉ ଅଦା ଏତିକି ନେଇଯିବ, ସେଇ ହିସାବରେ ତୁମେ କରିବ। ଆଉ ପକାଇ ସାରିଲା ପରେ ତାପରେ କାଜୁ ପକାଅ। ଆମର ୟୁଟ୍ୟୁବରୁ ଟିକେ ପଇସା ହେଇଛି ତ ଆମର ବଜେଟ୍ ବଢ଼ିଯାଇଛି, ତ ତେଣୁ ଆମେ କାଜୁ ପକାଉଛୁ। ଆଗରୁ ଚାରୁ ମଗଜ କାମ ଚଳେଇ ଦେଉଥିଲୁ। ସେତିକି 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 ସେତିକି। ତାପରେ ତା କାଜୁ ସାଙ୍ଗେ ଚାରୁ ମଗଜ ବି ଟିକେ ମିଶେଇକି ପକାଇଦେବ। ଟିକେ ପକାଅ, ଅଳ୍ପ ପକାଅ, ଟିକେ ପକାଅ, ଥାଉ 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 ଥାଉ। ହଁ, ତାପରେ କିସମିସଟା ଆଣ, କିସମିସ ଟିକେ ପକାଅ। ଦେ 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 ପକାଅ। ହଁ, ତାପରେ ଗୁଜୁରାତି ଗଣି ଗଣି 4ଟା ପକାଅ, କାରଣ ତା ରେଟ୍ ହେଉଛି କିଲୋ 5000 ଟଙ୍କା। ହଁ, ତାପରେ ଟିକେ ଲୁଣ ଟିକେ ପକାଅ, ଟିକେ ପକାଅ, ଆଉ ଟିକେ କମା କମା କମା। ହଁ ପକାଅ। ହଁ, ତାପରେ ଅଧ ଲିଟର ଦହି ପୁରା ପକାଇଦେବ, ଯେଉଁଟା ଅଧ କିଲୋ ଆସୁଛି, ଦହି ପୁରା ପକାଇଦେବ। ତାପରେ ଏତିକି ଜିନିଷ ସବୁ ପକାଇ ସାରିଲା ପରେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ମ୍ୟାରିନେଟ୍ କରିବା ଆଗରୁ ଆପଣ ଯଦି ଏମିତିଆ ବଡ଼ ବଡ଼ ପିସ୍ ଆଣିଥିବେ, ଖାଲି ଟିକେ ଗାର ମାରିଦେବେ, ନହେଲେ ଭଲରେ ପିସ୍ଟା ସିଝିବନି। ତାପରେ ବିରିୟାନୀର ମେନ୍ ପାର୍ଟଟା କରନ୍ତୁ, ଯେଉଁଟା ହେଲା ମ୍ୟାରିନେସନ୍। ଆମର ଯେଉଁ ବଟା ମସଲାଟା ହେଇଥିଲା, ଏଇଟା ଟିକେ ରଫନେସ୍ ରହିଲେ ବି ଚଳିବ, କିଛି ଏତେ ଅସୁବିଧା ନାହିଁ, ରଫ୍ ନାହିଁ, ପୁରା ସ୍ମୁଥ୍ ଅଛି। ପୁରା ବଢ଼ିଆ ସେ ତାକୁ ମ୍ୟାରିନେଟ୍ କରିବ, ପୁରା ବଢ଼ିଆ ସେ, ମାନେ ଗୋଳେଇ ଘାଣ୍ଟିକି ପୁରା ଭଲସେ କଷିକି ପୁରା ତାକୁ ପୁରା ମସାଜ କଲା ଟାଇପ୍ର ତାକୁ କରିବ। ମ୍ୟାରିନେଟ୍ ହେଇସାରିଲା ପରେ ତାକୁ ଗୋଟେ ବଢ଼ିଆ ସେ ଘୋଡ଼େଇ ଦେବ। ହଁ, ଘୋଡ଼େଇକି ପୁରା ଡିପ୍ ଫ୍ରିଜରରେ ମିନିମମ୍ ଅଧଘଣ୍ଟା ପାଇଁ ରଖିଦେବ।
ତମମାନେ ଯେତେ ସମୟ ଯାଏ ମ୍ୟାରିନେଟ୍ କରି ରଖିବ, ସେଟା ଚିକେନ୍ ପାଇଁ ଭଲ ଆଉ ତମ ପାଟି ପାଇଁ ବି ଭଲ, କାରଣ ଟେଷ୍ଟ ବଢ଼ି ଆସିବ। ଯେତେ ସମୟ ମ୍ୟାରିନେଟ୍ କରି ରଖିବ, ମସଲାଟା ପୁରା ଫ୍ଲେଭରଟା ପୁରା ଚିକେନ୍ ଭିତରେ, ପୁରା ହାଡ଼ ଭିତରେ ପୁରା ପଶିକି ଯିବ, ମସ୍ତ ଟେଷ୍ଟ ଲାଗିବ। ତ ବର୍ତ୍ତମାନ ଆମେ ବିରିୟାନୀର ରାଇସ୍ଟା ପ୍ରିପେୟାର କରିବା। ସେଥିପାଇଁ ପାଣି ଗରମ କରିଦିଅ। ଗରମ କରିସାରିଲା ପରେ ଅଳ୍ପ ଯେଉଁ ବିରିୟାନୀର ଗୋଟା ମସଲା ଆସେ, ଯେଉଁ 30 ଟଙ୍କିଆ ପ୍ୟାକେଟ୍, ତା ଦେହରୁ ବାଛି ବାଛି ଅଳ୍ପ, ବେଶୀ ପକେଇବନି, ଅଳ୍ପ ପକେଇବ। ତା ସାଙ୍ଗରେ ଟିକେ ପାନମଧୁରୀ ଟିକେ ପକେଇଦେବ। ସେତିକି ଥାଉ, ସେତିକି ଥାଉ। ତାପରେ ଲୁଣ ପକାଅ। ସେ ପାଣିରେ ଟିକେ ହାଲକେଇକି ପୁରା ପିଓର ଗୁଆ ଘିଅ ପକେଇଦେବ, ମସ୍ତ ଟେଷ୍ଟ ଆସିବ, କହୁଛି ପା। ତାପରେ ତାକୁ ବଢ଼ିଆ ସେ ଗୋଳେଇକି ଗୋଳେଇକି ଢାଙ୍କି ଦେବ, ଯେପର୍ଯ୍ୟନ୍ତ ପାଣି ପୁରା ନ ଫୁଟିଛି। ପାଣି ପୁରା ଫୁଟିବ, ତାପରେ ଯାଇକି ଚାଉଳ ପକେଇବ। ତା ପୂର୍ବରୁ ଜମା ପକେଇବନି, ଫୁଲ୍ ନାମ ନେବ। ତ ବର୍ତ୍ତମାନ ରାଇସ୍ର ପ୍ରୋସିଡ଼ିଓର ବି ସରିଗଲା। ଏବେ ଚିକେନର ଯେଉଁ ବିରିୟାନୀର ଯେଉଁ ଚିକେନ କଷାଟା ହୁଏ, ସେଇ ପ୍ରୋସିଡ଼ିଓର ଷ୍ଟାର୍ଟ କରିବା। ତାପରେ 2 କେଜି ଚିକେନ ପାଇଁ ମିନିମମ୍ ଚାରିଟା ବଡ଼ ବଡ଼ ପିଆଜ କାଟିଦେବ, ପୁରା ସାଇଜରେ ଲମ୍ବା ଲମ୍ବା କରି କାଟିବ। ଏପଟେ ପାଣି ବସିଛି, ଏପଟେ ଆମେ ମେନ୍ ବିରିୟାନୀ କରିବା। ପ୍ରୋବ୍ଲେମ୍ ହେଲା କ'ଣ, ଆମର ଆର ଆଉ ଆର ମଝି ସାଇଜ୍ କିଛି ନାହିଁ। ଏଇଟା ଛୋଟ ଅଛି, ଏଇଟା ବଡ଼ ଅଛି। ତ ଆ ଦେହରେ ଚିକେନ୍ ଚାଉଳ ଦୁଇଟା ମିଶିକି ଜାଗା ହେବନି। ତ ସେଥିପାଇଁ ଆ ଦେହରେ ଟିକେ ବଡ଼ ହେଇଯିବ ପଛେ, ଆର ଦେହରେ କରିବା, ଆଉ କିଛି ଅପସନ୍ ନାହିଁ। ତାପରେ ଡିସ୍ରେ ରିଫାଇନ୍ ତେଲ ପକାନ୍ତୁ। ଫାର୍ଷ୍ଟ ପିଆଜ ପକାଅ। ପିଆଜଟାକୁ ବଢ଼ିଆ ସେ ଭଜା ହେବ। ତମକୁ ଯଦି ମୋ ଭଳିଆ ଟିକେ ରାଗ ରାଗ ବିରିୟାନୀ ଭଲ ଲାଗେ, ତ ତାପରେ ପିଆଜ ମଝିରେ କଞ୍ଚା ଲଙ୍କା ଗୋଟା ପକେଇବ, ଜମା କାଟିବନି, ଗୋଟା ପକେଇବ। ତାପରେ ଟିକେ ଗୋଟେ ଚାମଚ ଲୁଣ ପକେଇ ଦିଅ। ଲୁଣ ପକେଇ ସାରିଲା ପରେ ବେଶୀ ନାହିଁ, ତିନି ଚାରିଟା ଖଣ୍ଡେ ତେଜପତ୍ର ପକେଇଦେବ, ବଢ଼ିଆ ଲାଗିବ। ବର୍ତ୍ତମାନ ଏ ସବୁକୁ ଭଲରେ ଭାଜ, ପୁରା ବଢ଼ିଆ ସେ ଭାଜ, ଯେପର୍ଯ୍ୟନ୍ତ ପିଆଜ ଟିକେ ବ୍ରାଉନ୍ କଲର୍ ନ ହେଇଛି। ଏତିକି ଭଜା ଏକଦମ ପରଫେକ୍ଟ ହେଇଯାଇଛି। ତ ଆମେ ଏବେ ଚିକେନ୍ ଆଡ଼୍ କରିବା। ପୁରା ପୋଛିକି, ବହୁତ ରେଟ୍ ମସଲା ଦାମ, ଦୁନିଆ ପଇସା ଖର୍ଚ୍ଚ ହେଇଛି, ବହୁତ ରେଟ୍ ହେଲାଣି। ପୁରା ପୋଛିକି, ଗୋଟେ ବୁନ୍ଦା ରଖିବନି। ଦେଖ, ମୁଁ ଯେଉଁ ପ୍ରୋସେସରେ କରୁଛି, ଏକଦମ ସେଇ ପ୍ରୋସେସ୍ କରିବ, ଜମା ଟିକେ ଚେଞ୍ଜ ଚାଞ୍ଜ କରିବନି, ଟେଷ୍ଟ ଖରାପ ହେଇଯିବ। କମେଣ୍ଟ ବକ୍ସରେ କହିବନି ତମ ଆଇଡ଼ିଆରେ କଲୁ, ଟେଷ୍ଟ ଖରାପ ଲାଗିଲା ବୋଲି। ତାପରେ ବଢ଼ିଆରେ ଚିକେନକୁ କଷ। ଡିସ୍ ବଡ଼ ହେଇଗଲା, ଚିକେନ୍ ଅଳ୍ପ ହେଇଗଲା, କିନ୍ତୁ କ'ଣ କରିବା, ମଝିଲା ସାଇଜ୍ ଡିସ୍ ଆମର ନାହିଁ। ବର୍ତ୍ତମାନ ଆପଣ ଦେଖୁଥିବେ, ପାଣି ଏକଦମ ପୁରା ପରଫେକ୍ଟ ଫୁଟୁଛି। ଏପଟେ ଚିକେନ୍ ହେଉଛି, ଏପଟେ ପାଣି ଫୁଟୁଛି। ଏବେ ପୁରା ଏକ୍ଜାକ୍ଟ ପରଫେକ୍ଟ ଟାଇମ୍, ଚାଉଳ ପକାନ୍ତୁ। ତ ଚିକେନ୍ ମ୍ୟାରିନେଟ୍ ପରେ ଯେଉଁ କଷିଲା ପରେ ଗୁଣ୍ଡ ମସଲା ପଡ଼ିବ। ହଳଦୀ ଟିକେ ପକାନ୍ତୁ, ଆଉ ଟିକେ, ଆଉ ଟିକେ, ହଁ ଥାଉ। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବେ। ଏଭରେଷ୍ଟ ତୀଖା ଲାଲା ସବୁଠୁ ବେଷ୍ଟ, ମସ୍ତ ଲାଗିବ। ଆଉ ଗୋଟେ ଚାମଚ ପକାଅ। ତାପରେ ମେନ୍ ବିରିୟାନୀ ମସଲା ପକାଅ। ଆମେ ରୁଚି ୟୁଜ୍ କରୁ। ହଁ, ପକା, ଆଉ ଟିକେ ପକା। ମୋର ରୁଚି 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 ଦରକାର। ହେଇ ନିଅ ତମ ରୁଚି। ରୁଚି ମସଲା ସବୁଠୁ ବେଷ୍ଟ, ଛୋଟବେଳୁ ତ ଖାଇ ଆସୁଛୁ। ଆଉ ତାପରେ ସବୁ ଗୋଟା ମସଲା ପକେଇଲା ପରେ ପୁରା ବଢ଼ିଆରେ କଷ। ଦରକାର ପଡ଼େ ଟିକେ ହାଲକେଇ ପାଣି ଦେଇଦେବ। ନା, ପାଣି ଦିଅନି, କାରଣ ଗ୍ୟାସଟା ଟିକେ ଜୋର ଦେଇକି ଘୋଡ଼େଇ ଦେଲେ ତା ଦେହରୁ ବି ପାଣି ବାହାରିବ। ତାକୁ କଷି ଆସିଲାଣି, ମାନେ ଉଜ୍ଜଳତା କହୁଛ ମୋତେ କହିଲେ କଷିବା ପାଇଁ। ମୁଁ କଷା କଷା କଷି ଫେଣ୍ଟା ଫେଣ୍ଟିରେ ପୁରା ମାଷ୍ଟର, ଖାଇବାରେ ବି ମାଷ୍ଟର। ଶଳା, ଏଡ଼େ ବଡ଼ ଡିସ୍ରେ 2 କିଲୋ ଚିକେନ୍ ପୁରା ଗାୟବ ହେଇଗଲା, କୁଆଡ଼େ ଜଣା ପଡ଼ୁନି। 250 ଭଳିଆ ଚିକେନ୍ ଦେଖାହେଉଛି। ତ ବିରିୟାନୀର ଚିକେନଟା ବଢ଼ିଆ ସେ କଷିଲା ପରେ ଗ୍ୟାସଟାକୁ ଟିକେ ହାଲକେଇକି ସିମ୍ କରିଦେବ। ସିମ୍ କରିକି ଘୋଡ଼େଇ ଦେବ। ବର୍ତ୍ତମାନ ଟିକେ ଚାଉଳ ଚେକ୍ କରିବା କେମିତି କ'ଣ ହେଇଛି। ଓ ଭାଇ ସାହେବ, ପୁରା ଜନ୍ନତ, ମସ୍ତ। ଚାଉଳଟା ପୁରା ବଢ଼ିଆ ଲମ୍ବା ଲମ୍ବା ହେଇଛି, ପରଫେକ୍ଟ ଦାନା ହେଇଛି, ଭାଙ୍ଗିନି, ଗୋଟା ଗୋଟା ପୁରା ବଢ଼ିଆ ସେ ଅଲଗା ଅଲଗା ହେଇକି ରହିଛି। ତା ରିଜନ୍ ହେଲା ଚାଉଳ ଗରମ ପାଣିରେ ପକାଇବା ପୂର୍ବରୁ ଯେଉଁ ଟିକେ ବତୁରା ହେଲା ଅଧଘଣ୍ଟା, ସେଇଟା ହେଲା ମେନ୍ ରିଜନ୍। ସେଇଟା କରିବ ଯଦି ଚାଉଳ, ତୁମ ବିରିୟାନୀ ରାଇସ୍ଟା ମସ୍ତ ହେବ। ଶୁଣ, ବିରିୟାନୀ ହେଲା ଦୁଇ ପ୍ରକାର ହୁଏ। ଗୋଟେ ହେଲା ଶୋ ଅଫ୍ ବାଲା ବିରିୟାନୀ, ଯେଉଁଥିରେ ପୁରା ନାଲିଆ ନେଳି ଚାଉଳ, ପୁରା ରଙ୍ଗ ଫଙ୍ଗ ମାରି ପୁରା ଦେଖାଯାଉଥିବ ଆଖି ପୁରା ବଢ଼ିଆ, ଶଳା କ'ଣ ବିରିୟାନୀ ଅଛି, କିନ୍ତୁ ଖାଇବା ପାଟି ଏକଦମ ବେକାର ଟେଷ୍ଟ, ତମ ପାଟି ମୁଡ୍ ଦିନ ସବୁ ଖରାପ ହେଇଯିବ। ଆଉ ଗୋଟେ ହେଲା ବିରିୟାନୀ ମେ ବି ଦେଖାଯାଉଥିବ ଖରାପ, ଭଲ ଦେଖ, କିନ୍ତୁ ଟେଷ୍ଟ ହେଲା ପୁରା ଚୁମେଶ୍ୱରୀ ଟେଷ୍ଟ, ଯେମିତି ହେଲା ମୋ ବିରିୟାନୀ।
ଦେଖାଯାଏ, ମୋ ବିରିୟାନୀ ବି ଦେଖାଯାଏ ମୋ ଭଲ। ଆଉ ଚାଉଳ ପାଖାପାଖି 80% ସିଝିଗଲା ପରେ ତୁମେ ତାକୁ କାଢ଼ିଦେବ। ଆମ ଚାଉଳ ଏମିତି କିଛି ଦେଖାଯାଉଛି କାଢ଼ିଦେଲା ପରେ। ଦେଖନ୍ତୁ, ବର୍ତ୍ତମାନ ଆମର ବିରିୟାନୀର ଚିକେନଟା ଏକଦମ ବଢ଼ିଆ ସେ ସିଝିଯାଇଛି। ମାନେ ପୁରା ସିଝେଇବନି, ଅଲମୋଷ୍ଟ 67% ସିଝେଇବ। ତାପରେ ସିଝି ସାରିଲା ପରେ ଚାଉଳ ଯେତେବେଳେ ପକେଇବାର ଥିବ, ତା ଆଗରୁ ଟିକେ କସୁରୀ ମେଥି ପକେଇଦେବ। ପକାଅ। ହଁ, ଥାଉ ଥାଉ, ଟିକେ ସ୍ଲାଇଟ୍ ଥାଉ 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 ଥାଉ। ତାପରେ ଟିକେ ବଢ଼ିଆ ସେ ପୁଣି କଷିଦିଅ। ତାପରେ ଚିକେନ୍ ଏକଦମ ପରଫେକ୍ଟ ହେଇଗଲା ପରେ ଆମେ ରାଇସ୍ ଆଡ଼୍ କରିବା। ବଢ଼ିଆ ସେ ଖେଳେଇ ଦେବା ତାକୁ। ଯେତେବେଳେ ଆପଣ ପୁରା ମେନ୍ ଦମରେ ବସିବେ, ସେତେବେଳେ ଗୋଟେ ଏମିତିଆ ମୋଟା ଲୁହା ତାୱା ଗୋଟେ ଆଣିକି ଥୋଇବେ। ତାୱା ଉପରେ ହିଁ ଏ ଡିଶ୍ଟା ଥୋଇବେ, ନହେଲେ ଡିସ୍ ତଳେ ଲାଗିଯିବ, ଟିକେ ପୋଡ଼ାଳିଆ ଲାଗିବ, ଟେଷ୍ଟ ଭଲ ଲାଗିବନି। ତ ବର୍ତ୍ତମାନ ରାଇସ୍ଟା ଯେତେବେଳେ ଦମରେ ବସେଇଲ, ଚିକେନ୍ ଉପରେ ପକେଇଲ, ତାପରେ କେଉଡ଼ା ୱାଟର ଟିକେ ପକେଇବ, ଅଳ୍ପ ପକେଇବ ହେଲା। ବେଶୀ ଖୁସିରେ ଗଦ ଗଦ ହେଇକି ଅଧିକା ପକେଇଦେବନି, ବେକାରିଆ ବାସ୍ନା ଟେଷ୍ଟ ଲାଗିବ, ଭଲ ଲାଗିବନି। କେଉଡ଼ା ୱାଟର ପକେଇ ସାରିଲା ପରେ ଧନିଆ ପୁଦିନାକୁ ପୁରା ଏକଦମ ଚପ୍ ଗୁଣ୍ଡ କରି କାଟିଥିବ, ତାକୁ ଏମିତି ଖାଲି ଖେଳେଇକି ଟିକେ ମସ୍ତ କରି ପକେଇଦେବ। ଆଉ ତାପରେ କପେ କ୍ଷୀର ଦେବ। କପେ କ୍ଷୀରକୁ କ'ଣ କରିବ, ଗୋଟେ ଗୋଟେ ଜାଗାରେ ପକେଇବ, ତିନିଟା ଜାଗାରେ ପକେଇବ। ଏମିତି କ୍ଷୀର ମଝିରେ ବି ଟିକେ ପକେଇଦେବ, ଏମିତି ଚାରିପଟେ ପକେଇଦେଲେ ଚଳିବ। ତାପରେ ଗୁଆ ଘିଅ ଟିକେ, ଆମର ତ ଏତିକି ସରିଗଲାଣି, ଆଉ ଗୋଟେ ମଗେଇ ନେଇ ଆସିବା। ଗୁଆ ଘିଅ ପକେଇଦେବ। ସରିଗଲାଣି ବେ, ମନ ପଡ଼ିଲାଣି ଆଣିବା ପାଇଁ। ହଉ ଛାଡ଼। ତାପରେ ଘିଅ ପକେଇଲା ପରେ ଟିକେ ହାଲକେଇକି ଉପରେ ଖାଲି ଟିକେ ବିରିୟାନୀ ମସଲା ଟିକେ ଛିଞ୍ଚିଦେବ, ମାନେ ଅଲଗା ପ୍ରକାର ଲାଗିବ, ପୁରା ଗଜବ ଜିନିଷ ଲାଗିବ ହେଲା। ତାପରେ ବିରିୟାନୀ ମସଲା ପକେଇଲା ପରେ ବଢ଼ିଆ ସେ ଢାଙ୍କି ଦିଅ, ପୁରା ଘୋଡ଼େଇ ଦିଅ। କିଛି ଅଟା ଗୁଳା କରିବା ଦରକାର ନାହିଁ, କାରଣ ଆମେ ଘରେ ରହୁଛୁ ହେଲା, ହୋଟେଲ ଫୋଟେଲ ନୁହେଁ ଏଇଟା। ଅଟା ଗୁଳା ସବୁଠୁ ବଢ଼ିଆ ଗୋଟେ ବଡ଼ ପଥୁରୀ ଯଦି ଥିବ, ଓଜନଦାର ଜିନିଷ ଗୋଟେ ଥୋଇଦେବ, ଏକଦମ ମସ୍ତ ପୁରା ସିଲ୍ ହେଇଯିବ, କିଛି ଟେନସନ୍ ନାହିଁ, ଜମା ଗ୍ୟାସ୍ ଯିବନି। ଆଉ ଗ୍ୟାସ୍କୁ ପୁରା ମିଡ଼ିୟମରେ ରଖିବ, ଜମା ସିମ୍ କରିବନି କି ଜମା ଅନ୍ ଦେବନି, ଟିକେ ହାଲକେଇକି ମିଡ଼ିୟମରେ ରଖିବ। ମିଡ଼ିୟମରେ ରଖିକି 15 ମିନିଟ୍ ପୁରା ଗାୟବ ହେଇଯିବ। ତ ଫାଇନାଲି ଆମର ବିରିୟାନୀଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ମୋତେ ଲାଗୁଛି ହେଇଯାଇଛି ବୋଲି। ତ ଚାଲ ଦେଖିବା, ଲେଟ୍ ସି ବିରିୟାନୀର ଅବସ୍ଥା କ'ଣ ଅଛି। ଏଇ ଢାଙ୍କୁଣୀ ସବୁବେଳେ କାଢ଼ିଲା ବେଳେ ବାଗେଇ କାଢ଼ି, ନହେଲେ ମୋର ତିନି ଥର ଖଣ୍ଡେ ବାମ୍ଫ ପଡ଼ିଛି। ଓ ଇଏ, କି ବାସ୍ନା ବେ! ମୁଁ ନାକ ପଟେ ଖାଇଦେବି ଯାଉଛି ଏ ବାସ୍ନାଟାକୁ। ମସ୍ତ ହେଇଛି, ସେକ୍ସି ଦେଖାଯାଉଛି ବିରିୟାନୀଟା। ତ ବିରିୟାନୀ ସାଙ୍ଗରେ ଆମର କଚମ୍ବର ବି ରେଡ଼ି ହେଇଯାଇଛି। ତ ବିରିୟାନୀ ମେନ୍ ହେଲା କାଟିବାରେ, ଯେଉଁ କଟିଂ କରିକି ନେବାରେ ହେଉଛି ମେନ୍ ଟେଷ୍ଟ ବାହାରେ। ତମେ ଯଦି ଗୋଳେଇ ଘାଣ୍ଟି ଦେବ, ସେ ଟେଷ୍ଟ ଆସିବନି। ବିରିୟାନୀ କଟିଂରେ ହିଁ ମେନ୍ ପାଠ ଅଛି, ସେଇଟା ତମକୁ ଶିଖିବାକୁ ପଡ଼ିବ। ତ ବର୍ତ୍ତମାନ ମେନ୍ ହେଲା କଟିଂରେ ପାଠ। ଫାର୍ଷ୍ଟ ଏପଟୁ ସାଇଡ଼ରୁ ମୁଁ କହିଥିଲି ମୋତେ ଆଇଁଷ ଫାଇଁଷ ହେଲେ ମୋତେ ଜଲ୍ଦି ଭୋକ ଲାଗେ, ତ ଆଜି ବି ଭୋକ ଲାଗୁ, ତ ଗାଧୁଆ ପାଧୁଆ ସବୁ କ୍ୟାନସଲ୍, ଖାଇବା ଆଗ ଆଜି। ଅଲ୍ଟିମେଟ୍। Jannat. This is the life, man. This Andrew Sandrew Nandrew. This chicken ଖାଇଲା ବେଳେ ମୋ ପାଟିରୁ କିଛି ଅଲଗା ବିଭିନ୍ନ ପ୍ରକାର ଫରେନ୍ ଲାଙ୍ଗୁଏଜ୍ ବାହାରେ, ମୁଁ ନିଜେ ବି ବାଳ ବୁଝିପାରେନି। Something is Nothing. ତାହେଲେ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଲେଗ୍ ପିସ୍ ନିଅନ୍ତୁ। ଏକଦମ ଖତରନାକ, ପୁରା ସେକ୍ସି ଲେଗ୍ସ ହେଇଛି ୟାର, ସିରିୟସଲି। ମାନେ ଏତେ ବଢ଼ିଆ କର୍ଭି ଅଛି ଲେଗ୍ଟା। ଟିକେ ଅନା, ଏତେ ବି ହଜି ଯାଉନି ଖାଇବାରେ।
ତମେ ବହୁତ ଖରାପ, ବହୁତ ଖରାପ।
ହଁ, ତ କ'ଣ ହେଲା ସେଇଠୁ? ମୁଁ ଆଗରୁ କହିଛି, ମୋ ଚ୍ୟାନେଲ୍ ହେଲା ପୁରା ର, କିଛି ମାନେ ଆର୍ଟିଫିସିଆଲ ଜିନିଷ ରହିବନି।
କହିବା କଥା।
କାହିଁ କହିବି? ଲୋକମାନେ ଦେଖନ୍ତୁ ତମେ କେମିତି ରାକ୍ଷସ ଭଳିଆ ଖାଉଛ। ଆଉ ଟିକେ ଖାଇଲ, ଖାଉନ ଟିକେ।
ଓ ଫାଇନାଲି ପେଟ ପୁରା ଖିଆ ହେଇଗଲା, ମସ୍ତ ଶାନ୍ତି ଲାଗୁଛି ଏବେ। ଏତେ ବଢ଼ିଆ ଟେଷ୍ଟି ବିରିୟାନୀ ଖାଇଲା ବେଳେ ଆଉ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଆସିଲା। ପୁରା ଭାବିକି ଦେଖିକି ପୁରା ମନ ଖୁସି ହେଇଗଲା। ଗୋଟେ ବଢ଼ିଆ ଜବରଦସ୍ତ ଇମେଲ୍ ଆଇଲା। ଇମେଲ୍ ଆସିଥିଲା ୟୁଟ୍ୟୁବରୁ। ଆଉ ୟୁଟ୍ୟୁବରୁ ନୁହେଁ, ୟୁଟ୍ୟୁବରେ ଗୋଟେ କୋଉ କୁରିୟର ପାର୍ଟନର ଅଛି UPS ନାଁରେ। ତ ସେମାନେ କୁରିୟର କରିଥିଲେ ଯେ ଆଉ 3-4 ଦିନ ଭିତରେ ଆମର ସିଲଭର ପ୍ଲେ ବଟନ୍ ଆସିଯିବ। ତା ପାଇଁ ବି ଆଉ ଗୋଟେ ଡେଡିକେଟେଡ୍ ବ୍ଲଗ୍ ଡେଫିନେଟଲି ହେବ। ଆଉ ଗୋଟେ ଜିନିଷ ମୁଁ ବ୍ଲଗିଂ ଚ୍ୟାନେଲ୍ ନୋଟିସ୍ କରୁଥିଲି ଭାଇ, ଭ୍ୟୁଜ୍ ଗୋଟେ ଗୋଟେ ଭିଡ଼ିଓରେ ପଳାଉଛି ଯଦି 70-80 ହଜାର, ଲକ୍ଷେ ବି ଯଦି ଗୋଟେ ଗୋଟେ ପଳାଉଛି, ଆଉ ସବସ୍କ୍ରାଇବର ଦେଖିଲା ବେଳକୁ ସେଇ 20,000 ଅଛି। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିଦିଅ। ଆଗକୁ ଆକ୍ଚୁଆଲି ଶୁଣ, ମେନ୍ କଥା ହେଲା ଲକଡାଉନ୍ ଫିଟିନି, ବାହାରୁ ଯାଇ ହେଉନି। ତ ବାହାରୁ ଗଲେ ସିନା କିଛି କଣ୍ଟେଣ୍ଟ କରିବି, ବ୍ଲଗ୍ ଫ୍ଲଗ୍ ବନେଇ ପାରିବି। ଘରେ କେତେ ରୋଷେଇ କରି ଦେଖେଇବି? ଘରେ ରୋଷେଇ ଛଡ଼ା ଆଉ କ'ଣଟା ଟପିକ୍ ଅଛି ମୋତେ କହିଲ? ଘରେ ତୁମେ ବିନା ରୋଷେଇରେ ଆଉ କିଛି ଅଲଗା କ'ଣ ଟପିକ୍ରେ କ'ଣ ବନେଇବ? ହଁ, ନର୍ମାଲ୍ ଯାହା ମୁଁ ଚବର ଚବର ହେଉଛି ସେଇଟା ଯଦି ପକେଇଦେବି ପକେଇଦେବି। କିନ୍ତୁ ୱେଟ୍ କର ଟିକେ, ଖାଲି ଲକଡାଉନ୍ ଫିଟୁ ଟିକେ, ଆମେ ବାହାରକୁ ଯାଉ, ତାପରେ ରିଏଲ୍ ମସ୍ତାନି ଆରମ୍ଭ ହେବ, ମସ୍ତ ବ୍ଲଗ୍ ହେବ, ଆମେ ସବୁ ଜାଗା ଏକ୍ସପ୍ଲୋର କରିବା। ମୋଟୋ ବ୍ଲଗ୍ ସେଟଅପ୍ ତ କରିଦେଇଛି, ମୁଁ ଇନଷ୍ଟାରେ ଜଣେଇଥିଲି। ଆଉ ବାଇକ୍ ତ ଅଛି, ରାଇଡ଼୍ ଫାଇଡ଼୍ ସବୁ ହେବ, ପୁରା ଅଲଗା ପ୍ରକାର ଘୋ ଘା ହେବ, ପୁରା ରୋଳା ହେବ। ତ ଓକେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣା। ତ okay guys, see you in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।